ଫ୍ରେଣ୍ଡସ୍, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ, ଜିଓ କଷ୍ଟମରମାନଙ୍କ ପାଇଁ ବହୁତ ବଢ଼ିଆ ଖୁସିର ଖବର ଅଛି ଜିଓ ପ୍ରାଇମ୍ ମେମ୍ବରସିପ୍କୁ ନେଇକି। ତ ଫ୍ରେଣ୍ଡସ୍, ଲାଷ୍ଟ କିଛି ଦିନ ହେବ ଗୋଟେ ନ୍ୟୁଜ୍ ଆସିଥିଲା ଯେ କେମିତି after 31st March 2018 Jio Prime membership ଯେତେବେଳେ ସରିଯିବ ତ କ'ଣ କରିବେ। ତ ଫ୍ରେଣ୍ଡସ୍, ସେସବୁର ଅନ୍ତଘାଟି ମୁକେଶ ଅମ୍ବାନୀ, ଯିଏ ଜିଓର ହେଡ୍ ଅଛନ୍ତି, ସେଇଟା ଆଜି ଡିକ୍ଲେୟାର କରିଛନ୍ତି ଯେ ଆପଣ ନେକ୍ସଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଫ୍ରି ଜିଓ ପ୍ରାଇମ୍ ମେମ୍ବରସିପ୍ ପାଇପାରିବେ। ଆପଣ ନେକ୍ସଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଯାହା ବି ଜିଓ ପ୍ରାଇମ୍ ମେମ୍ବରସିପ୍ର ଫ୍ୟାସିଲିଟିଜ୍ ଅଛି, ସେଇଟା ଆପଣ ଏଭେଲ୍ କରିପାରିବେ ଫ୍ରିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖା ହେଇଛି Jio Prime membership already free ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ ତ ଫ୍ରି। ତା ସହିତ ଯେଉଁମାନେ ନ୍ୟୁ କଷ୍ଟମର ହେବେ 1st April 2018ରୁ, ସେମାନଙ୍କୁ ପ୍ରିଭିୟସ୍ ସିଷ୍ଟମ୍ ଭଳି ଆପଣଙ୍କୁ 99 ରିଚାର୍ଜ କରିବାକୁ ପଡ଼ିବ। ଯେଉଁମାନେ 99 ହେଇକି ମେମ୍ବରସିପ୍ ହେଇପାରିବେ, ତା ସହିତ ସେମାନେ ୱାନ୍ ଇୟର୍ 2019 ପର୍ଯ୍ୟନ୍ତ, ସେମାନେ 2019 31st March ପର୍ଯ୍ୟନ୍ତ ସେମାନେ ସେ ଫ୍ୟାସିଲିଟି ଆଭେଲ୍ କରିପାରିବେ। ତା ସହିତ ଜିଓ ଆଉ ଗୋଟେ ଅଫର୍ ମଧ୍ୟ ଲଞ୍ଚ କରିବାକୁ ଯାଉଛି। ଜିଓ କିଛି ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଦେଇଛି ଯେ ନେକ୍ସଟ କିଛି ଦିନ ଭିତରେ ସେ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବ, ସେଇ ପ୍ରାଇମ୍ ମେମ୍ବରସିପ୍ରେ ଆଉ କିଛି ନୂଆ ନୂଆ ଅଫର୍, ନୂଆ ନୂଆ ଫ୍ୟାସିଲିଟି ଆଭେଲ୍ କରିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେଇପାରିବ। ତ ଫ୍ରେଣ୍ଡସ୍, ସେଟା ଡେଫିନେଟଲି ବହୁତ ବଢ଼ିଆ ଖୁସି ଖବର ଜିଓ କଷ୍ଟମରମାନଙ୍କ ପାଇଁ, କାହିଁକିନା ଅଲମୋଷ୍ଟ ଇଣ୍ଡିଆରେ ମ୍ୟାକ୍ସିମମ୍ ଅଛନ୍ତି ଜିଓ କଷ୍ଟମର, ବହୁତ ସାରା ମାତ୍ରାରେ ୟୁଜ୍ କରୁଛନ୍ତି ଇଣ୍ଡିଆରେ ଜିଓ। ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଖୁସିର ଖବର। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ନ୍ୟୁଜ୍ଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ କିଛି new new technical interesting news ଆଉ ଭିଡ଼ିଓ ସହିତ। Till then, take care, bye.